Hello everyone, welcome to OAS Academy. Resources ଯେଉଁଟାକି ଆମେ ୟୁଜ୍ କରିବା ପ୍ରିଲିମ୍ସ 2025 ପାଇଁ, ଯେତିକି ମିନିମମ୍ ହେବ, ଯେତିକି ଏଫିସିଏଣ୍ଟ ହେବ, ସେତିକି ଭଲ। ଦେଖ, ଯଦି ମୁଁ ବହୁତ ବଡ଼ ଲମ୍ବା ଲିଷ୍ଟ ଗୋଟେ ନେଇକି ଚାଲିବି, ଏଇ ବୁକ୍ ପଢ଼ିବି, ସେଇ ବୁକ୍ ପଢ଼ିବି, then it will be very difficult to revise those. ଧରିନିଅ ଥରେ ପଢ଼ିବି ଦେଲି, 5 ମାସ ସମୟ ଅଛି ନା, ତ ମୁଁ ଧରିନିଅ ଟିକେ ହାର୍ଡ଼ୱାର୍କ କରିକି ସବୁ ବୁକ୍ ପଢ଼ିବି ଦେଲି, ତ ଏବେ ପ୍ରୋବ୍ଲେମ୍ ଏଇଟା ଏରାଇଜ୍ ହେବ କି କ'ଣ ମୁଁ ଯେତିକି ପଢ଼ିଛି ସବୁ ଜିନିଷ ମୋ ମନରେ ରହିବ? ଡେଫିନେଟଲି ରହିବନି। ସୋ ମୁଁ ଏଇ ଭିଡ଼ିଓରେ ଟ୍ରାଏ କରିବି କି କେମିତି ମିନିମମ୍ ବୁକ୍ ଲିଷ୍ଟରେ, ମାନେ ମୁଁ ସବୁ କ୍ଲଟରକୁ ଏଲିମିନେଟ୍ କରିବି, ଯେତିକି ବି କ'ଣ କହିବା ତାକୁ, ଡିଷ୍ଟ୍ରାକ୍ସନ୍ସ ଅର୍ ନଏଜ୍ କହିବା, ସବୁ ଜିନିଷ ଏଲିମିନେଟ୍ କରିବି। କେବଳ ସେଇ ବୁକ୍ସ ହିଁ ସଜେଷ୍ଟ କରିବି ଯେଉଁ ବୁକ୍ ତୁମକୁ ରିଏଲି ହେଲ୍ପ କରିବ ଭଲ ସ୍କୋର୍ ଆଣିବା ପାଇଁ ପ୍ରିଲିମ୍ସ 2025ରେ। ଆଉ ମୁଁ ଏଇଟା ମାନେ ସବଜେକ୍ଟ ୱାଇଜ୍ କରିବି, ଯେମିତି ଫର୍ଷ୍ଟ let's ସେ ଏନଭାରମେଣ୍ଟ। ଆଉ ଏଥିପାଇଁ ମୁଁ ଆମର ବାସ୍ ଅଲରେଡ଼ି ମୁଁ ଟେଷ୍ଟ ସିରିଜ୍ ଯେଉଁ ଟାଇମ୍ ଟେବୁଲ୍ ଥିଲା, ସେଇ ଟାଇମ୍ ଟେବୁଲ୍ରେ ମୁଁ ଲେଖିଦେଇଥିଲି ଅଲରେଡ଼ି ସବୁ ବୁକ୍ ଲିଷ୍ଟ। ତ ମୁଁ ବାସ୍ ସେଇଟା ୟୁଜ୍ କରିକି ଆଉ ଥରେ ମୁଁ ବନଉନି, ବାସ୍ ତା ଉପରେ ହିଁ କହିଦେଉଛି। ସୋ ଫର୍ଷ୍ଟ ହେଲା ଏନଭାରମେଣ୍ଟ ପାଇଁ। ଏନଭାରମେଣ୍ଟ ପାଇଁ ମୁଁ ଜେନେରାଲି କ'ଣ NCERT ଯେଉଁ 12thର ବାୟୋଲୋଜି ଅଛି, ତାର ଲାଷ୍ଟରେ ଏନଭାରମେଣ୍ଟ ଆଉ ଇକୋଲୋଜି ଅଛି, ବଟ୍ ସେଇଟା କମ୍ପ୍ଲିଟ୍ ନୁହଁ। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ସେଇଠି ତୁମକୁ ମିଳିବନି। ତ ସେଇଟା ଗୋଟେ ଫାଉଣ୍ଡେସନ୍ ବିଲ୍ଡ କରିବା ପାଇଁ ପଢ଼ାଯାଇପାରିବ, but not a complete study material. ତ ମୁଁ ସିଧା କଥା କହିବି, ଏତେ ଫାଉଣ୍ଡେସନ୍ ପାଇଁ ଥରେ ଆଉ ତାପରେ ପୁଣି ମେନ୍ ପାଇଁ ଥରେ ଏମିତି ପଢ଼ିବାନି। ସିମ୍ପଲ୍ ଜିନିଷ, ଗୋଟେ ବୁକ୍ ପଢ଼ିବା, ଆଇଦର PMFIS ପଢ଼ିବା ଅର୍ let's ସେ ଶଙ୍କର IAS ପଢ଼ିବା। ଠିକ୍ ଅଛି। ଆଉ କେଉଁ ବି ମେଟେରିଆଲ୍ ତୁମ ପାଖରେ ଅଛି ତ ତୁମେ ପଢ଼ିପାରିବ। ଏଇ ଦୁଇଟା ବୁକ୍ ଫେମସ୍ ଅଛି। ମୋର ପର୍ସନାଲ୍ ପ୍ରିଫରେନ୍ସ PMFIS। ଠିକ୍ ଅଛି। ଆଉ ଲେଟ୍ସ ତୁମେ ଆଗରୁ ଏନଭାରମେଣ୍ଟ ପଢ଼ି ସାରିଛ, ନୋଟ୍ ବନେଇ ସାରିଛ, ତ କିଛି ଦରକାର ନାହିଁ ବୁକ୍, ତୁମେ ଯଦି ସବୁ ଜିନିଷ ବେଟର୍ କରିସାରିଛ ଅଲରେଡ଼ି। ଠିକ୍ ଅଛି। So now let us move to economy. ଆଉ କିଛି ବି ପଢ଼ିବାର ନାହିଁ ଏନଭାରମେଣ୍ଟରେ। ଠିକ୍ ଅଛି। ଏତିକି ପଢ଼ିବା, ଟେଷ୍ଟ ଗୁଡ଼ା ସବୁ ପ୍ରପରଲି ଦେବା, ଟେଷ୍ଟକୁ ଆନାଲାଇଜ୍ କରିବା, ତାର ଅପସନ୍ସ ଆନାଲାଇଜ୍ କରିବା। ଆଉ ତାପରେ ବି ଯଦି କିଛି ଡିସ୍କସ୍, ମାନେ କିଛି ଡିଫିକଲ୍ଟି ଆସୁଛି, ଦେନ୍ we can discus. ଆଉ ଗୋଟେ ଜିନିଷ, ଏନଭାରମେଣ୍ଟରେ ରିଲେଟେଡ୍ ଯେଉଁ ଯେତିକି ସବୁ କରେଣ୍ଟ ଆଫେୟାର୍ସ ଆସୁଛି, ମୁଁ ଯେମିତି ସବୁବେଳେ ଗୋଟେ ଭିଡ଼ିଓସ୍ ଆଣେ ପ୍ରିଲିମ୍ସ ଆଗରୁ, ଏଇ ପ୍ରିଲିମ୍ସ ଆଗରୁ ବି ମୁଁ ଗୋଟେ କରେଣ୍ଟ ଆଫେୟାର୍ସ ଅପଡେଟ୍ ନେଇ ଆସିବି ଏନଭାରମେଣ୍ଟ ପାଇଁ, ସୋ that ତୁମକୁ ଏନଭାରମେଣ୍ଟ ପାଇଁ କରେଣ୍ଟ ଆଫେୟାର୍ସ ଅପଡେଟ୍ ପାଇଁ ପୁଣି ଆଉ କିଛି ଖୋଜିବା ପାଇଁ ପଡ଼ିବନି। ଠିକ୍ ଅଛି। ଓଭିୟସଲି ଏଇଟା ୟୁଟ୍ୟୁବରେ ହିଁ ଅପଲୋଡ଼ ହେବ, ବଟ୍ ଏକ୍ଜାମ୍ ଆଗରୁ ଅପଲୋଡ଼ ହେବ। ଯଦି ଏବେ ଅପଲୋଡ଼ କରିବି ତ ଡେଫିନେଟଲି ଏବେ ଯେଉଁ ଡେଭଲପମେଣ୍ଟ ହେବ ତାକୁ ମୁଁ ଇନକ୍ଲୁଡ଼ କରିପାରିବିନି। ଠିକ୍ ଅଛି। ନେକ୍ସଟ, ଏବେ ନେକ୍ସଟ ହେଲା ଇକୋନୋମି। ଇକୋନୋମି ପାଇଁ କ'ଣ ପଢ଼ିବା? ଦେଖ, ଫାର୍ଷ୍ଟ ଏଇଟା ବୁଝିବା ପାଇଁ ଟ୍ରାଏ କର କି ଇକୋନୋମି ଜେନେରାଲି ବହୁତ ଡେପ୍ଥରେ OPSC ଯାଇନି। OPSC basic ଜିନିଷ ପଚାରିବ, ଯେମିତି ଲେଟ୍ ସେ କିଛି ଗ୍ରୋଥ୍ ରିଲେଟେଡ୍ ହେଇଗଲା, ପୋଭର୍ଟି ରିଲେଟେଡ୍ ହେଇଗଲା, ମନେଟାରୀ, RBIର ମନେଟାରୀ ପଲିସି ହେଇଗଲା, କିଛି କର୍ଭ ଯେମିତି କୁଜନେଟ୍ କର୍ଭ ହେଇଗଲା, ଓକେ। ତ ଏମିତି କିଛି ଆଡମ୍ ସ୍ମିଥ୍ ତାଙ୍କର ତ ସେଇ ସ୍ମଲ୍ ସ୍ମଲ୍ ଜିନିଷ କିଛି ପଚାରିବ। ଆଉ ଜେନେରାଲି ଏତେ ଡେପ୍ଥକୁ ଯାଏନି। ଠିକ୍ ଅଛି। ସୋ ଆମକୁ ଏତେ ଡିପ୍କୁ ଯାଇକି ଇକୋନୋମି ପଢ଼ିବା ଦରକାର ନାହିଁ। ସେଇ basic high value topics cover କରିଦେଲେ ବି ହେବ, ପ୍ଲସ୍ ସବୁ ଟେଷ୍ଟ ଗୁଡ଼ା ଆଉ ତାର କ୍ୱେଶ୍ଚିନ୍ସ ଗୁଡ଼ା। ଆକ୍ଚୁଆଲି କ୍ୱେଶ୍ଚିନ୍ ଗୁଡ଼ା ଗଲେ ହେଲ୍ପ କ'ଣ ମିଳେ? ଆମେ ଆକ୍ଚୁଆଲି ରିଭର୍ସ ୱେରେ ପ୍ରିପାରେସନ୍ କରୁ। ଜେନେରାଲି କ'ଣ ହେବା କଥା? ତୁମେ ବୁକ୍ସକୁ ଭଲକି ପଢ଼ିବା କଥା ଆଉ କ୍ୱେଶ୍ଚିନ୍ ସଲ୍ଭ କରିବା କଥା। ବଟ୍ ସପୋଜ୍ ତୁମେ ବୁକ୍କୁ ଭଲସେ ପଢ଼ିଲ ଥରେ ଦୁଇଥର, କିଛି ଏମିତି ଜିନିଷ ସିଓର ଥିବ ଯେଉଁଟା ତୁମ ବୁକ୍, ମାନେ ବୁକ୍ରେ ଥିବ, ବଟ୍ ତୁମେ ପଢ଼ିକି ବୁଝିପାରିନଥିବ, କି ଲେଟ୍ ସେ ପର୍ଟିକୁଲାର ଜିନିଷ ଛାଡ଼ି ହେଇଯାଇଥିବ। ଓଭିୟସଲି ହ୍ୟୁମାନ୍ ଏରର୍ ହେବ। ତ ସେଇଟା ଛାଡ଼ି ହେଲା ପରେ ବି ଯେତେବେଳେ ତୁମେ ଟେଷ୍ଟରେ ସେଇ ସବୁ ଜିନିଷ ଦେଖିଲ ଆଉ ସେଇ ପର୍ଟିକୁଲାର ଜିନିଷ ତୁମେ ଜାଣିଛ କି ମୁଁ ପଢ଼ିଥିଲି, ବଟ୍ ଫେର୍ ବି ଟେଷ୍ଟରେ ତୁମେ କରିପାରିଲନି, ତ କ'ଣ ହେବ? ତ ତୁମ ମାଇଣ୍ଡରେ ଗୋଟେ ଗିଲ୍ଟ କ୍ରିଏଟ୍ ହେବ। ତୁମେ ଦେଖିଛ, ତୁମେ ମନେ ପକାଅ, ଯେଉଁ ଜିନିଷ ଏକ୍ଜାମ୍ରେ ଆସିଥିବ ତୁମେ ଭୁଲି ଯାଇଥିବ, ଲେଟ୍ ସେ ଭୁଲ କରିଦେଇଛ କି ଛାଡ଼ି ଦେଇଛ, ସେଇ ଜିନିଷ ଗୋଟେ ଗିଲ୍ଟ କ୍ରିଏଟ୍ କରେ। ଆଉ ନେକ୍ସଟ ଟାଇମ୍ ସେଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଲା ତ ତୁମେ କେବେ ବି ଛାଡ଼ିବନି। କ'ଣ ପାଇଁ? ତୁମେ ଅଲରେଡ଼ି ସେ ଯେଉଁ ମାନେ ଯେଉଁ ଗିଲ୍ଟ କ୍ରିଏଟ୍ ହେଇଥିବ ନା, ସେ ଗୋଟେ ବଢ଼ିଆ ମେମୋରି ବିଲ୍ଡ କରିଦିଏ। ଠିକ୍ ଅଛି। ତ କ୍ୱେଶ୍ଚିନ୍ କଲେ କ'ଣ ହେବ? ତୁମେ ଯେତେବେଳେ କ୍ୱେଶ୍ଚିନ୍ରେ ବହୁତ ସାରା ଜିନିଷ ଛାଡ଼ିବ ଯେଉଁଟା ଅଲରେଡ଼ି ପଢ଼ିଛ, ସେଇଟା ଗୋଟେ ଗିଲ୍ଟ କ୍ରିଏଟ୍ କରିବ ଯେତେବେଳେ ତାକୁ ଏନାଲାଇଜ୍ କରିବ। ଆଉ ଖାଲି ଟେଷ୍ଟ ଦେବା ନେସେସରି ନୁହଁ, ଆଉ ଖାଲି ଟେଷ୍ଟ ଦେବା ହିଁ ସଫିସିଏଣ୍ଟ ନୁହଁ। Are getting? Test ଦେଲା ସହିତ ସେଥିପାଇଁ analysis. Test is just the 5%, ତାପରେ ଆହୁରି 90 95% କାମ ତୁମକୁ କରିବା ପାଇଁ ପଡ଼ିବ। ଠିକ୍ ଅଛି। So coming back to economy. Economy ପାଇଁ NCERT class 12ର ବୁକ୍ ଅଛି। ଠିକ୍ ଅଛି। ତାପରେ ଇକୋନୋମିକ୍ ସର୍ଭେ ଆଉ ବଜେଟ୍। ଇକୋନୋମି ପାଇଁ କିଛି ବୁକ୍ସ ଗୁଡ଼ା ବି ଅଛି, ବଟ୍ ମୁଁ ଏଇଥିପାଇଁ ସଜେଷ୍ଟ କରୁନି because ସେଇ ବୁକ୍ କଭର୍ ଟୁ କଭର୍ ପଢ଼ିବା କିଛି ଦରକାର ନାହିଁ। ବହୁତ ସିଲେକ୍ଟିଭଲି ପଢ଼ିଲେ ହେଇଯିବ। ଠିକ୍ ଅଛି। ଓକେ, ନେକ୍ସଟ ହେଲା ହିଷ୍ଟ୍ରି। ହିଷ୍ଟ୍ରିରେ କ'ଣ ଅଛି? Ancient history, art and culture ଅଛି।
ଏବେ ଆର୍ଟ ଆଣ୍ଡ କଲଚର୍ ପାଇଁ NCERTର କ୍ଲାସ୍ 11th ଆଉ 12thର ବୁକ୍ ଅଛି। ଆନ୍ସିଏଣ୍ଟ ଆଉ ମଡ଼ର୍ଣ୍ଣ। ଆଚ୍ଛା, ଏଠି ମଡ଼ର୍ଣ୍ଣ ହେଇଯାଇଛି, it should be medieval. ତ ଆନ୍ସିଏଣ୍ଟ ଆଉ ମେଡ଼ିଭାଲ୍ ପାଇଁ ତୁମେ ଯଦି ତାକୁ କ୍ୱିକଲି କଭର୍ କରିବା ପାଇଁ ଚାହୁଁଛ, ଲୁସେଣ୍ଟ। ଲୁସେଣ୍ଟ ହେଲା ସବୁଠୁ ବେଷ୍ଟ ସୋର୍ସ। ଲୁସେଣ୍ଟ ହେଲା ସବୁଠୁ ବେଷ୍ଟ ସୋର୍ସ ତୁମେ ଯଦି ଆନ୍ସିଏଣ୍ଟ ଆଉ ମେଡ଼ିଭାଲ୍ କ୍ୱିକଲି କଭର୍ କରିବା ପାଇଁ ଚାହୁଁଛ। ଇନଡେପ୍ଥରେ ଯିବା ପାଇଁ ଚାହୁଁଛ ତ ତାମିଲନାଡ଼ୁ ଟେକ୍ସଟ ବୁକ୍ରେ ବହୁତ ଭଲକି ଦିଆହେଇଛି। ଠିକ୍ ଅଛି। ସୋ ବାକି ରହିଲା ଓଡ଼ିଶା। ଏଠି ଓଡ଼ିଶା ପାର୍ଟ ଲେଖା ହେଇନି ମାନେ ପୁରା ଏକ୍ସପ୍ଲିସିଟଲି, ବଟ୍ ଓଡ଼ିଶା ପାର୍ଟ ଅଛି। ଆଉ ଓଡ଼ିଶା ପାର୍ଟ ପାଇଁ ନୋ your state, ଅରିହନ୍ତର ବୁକ୍ ଆସେ ନୋ your state. ପତଳା ବହି, ଛୋଟ ବହି, ବଟ୍ ସେଇ ଛୋଟ ବହି ହିଁ ସଫିସିଏଣ୍ଟ। ସେଇ ଭିତରୁ ଆସିଲେ କ୍ୱେଶ୍ଚିନ୍ କରିବା। ଆମକୁ ଓଡ଼ିଶା ହିଷ୍ଟ୍ରିରେ ଫୁଲ୍ରୁ ଫୁଲ୍ ମାର୍କସ୍ ଆଣିବାର ନାହିଁ। ଇନଫ୍ୟାକ୍ଟ ମୁଁ କହୁଛି, ହିଷ୍ଟ୍ରିରେ ଆମକୁ ଫୁଲ୍ରୁ ଫୁଲ୍ ମାର୍କସ୍ ଆଣିବାର ନାହିଁ। ଏନଭାରମେଣ୍ଟରେ ଆମେ ପୁରା ଏକ୍ସେଲେଣ୍ଟ ମାର୍କ ଆଣିବା। ହିଷ୍ଟ୍ରିରେ ଏଭରେଜ୍ ଅର୍ ଏବଭ୍ ଏଭରେଜ୍ ଆମର ଟାର୍ଗେଟ୍ ରହିବା କଥା। ଇକୋନୋମିରେ ଏଗେନ୍ ଏବଭ୍ ଏଭରେଜ୍। ଠିକ୍ ଅଛି। ପଲିଟିରେ ଆମକୁ ବେଷ୍ଟ ମାର୍କସ୍ ଦରକାର। କ'ଣ ପାଇଁ? ପଲିଟି ପଢ଼ିଲେ ପଲିଟି କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ। Are you getting? So polity ପାଇଁ ଗୋଟେ ହିଁ ବୁକ୍ ସଜେଷ୍ଟ କରାଯାଏ, ଏମ୍ ଲକ୍ଷ୍ମୀକାନ୍ତ। ବହୁତ ଥିକ୍ ଅଛି, ବହୁତ ମୋଟା ଅଛି, ବଟ୍ ଟିକେ ପ୍ରିଲିମ୍ ସ୍ପେସିଫିକ୍ ହେବା ପାଇଁ ଆମେ ତାକୁ ସିଲେକ୍ଟିଭଲି ପଢ଼ିବା। ଆଉ ଯଦି ବି ସେଇଟା ସିଲେକ୍ଟିଭଲି ପଢ଼ା ନ ହେଇପାରୁଛି, ଦେନ୍ ଅଲସୋ ଡିସ୍କସନ୍ ସେସନ୍ ଆଉ ଯେତିକି ସାରା କ୍ୱେଶ୍ଚିନ୍ସ ଆସିବ, ତ କ୍ୱେଶ୍ଚିନ୍ରୁ ସେଇ ସବୁ ଥିମ୍ସ, କ୍ୱେଶ୍ଚିନ୍ସରୁ ସେଇ ସବୁ ଥିମ୍ସ ଗୁଡ଼ା ବାହାର କରିକି ଆମେ ବହୁତ ଇଜିଲି ସେଇ ତାକୁ ପ୍ରିପେୟାର କରିପାରିବା। Are you getting? ଯେମିତି ଆମେ ସେଥିପାଇଁ ପଲିଟିର ସବୁଠୁ ଅଧିକ ଟେଷ୍ଟ ରଖାହେଇଛି। Are you getting? ପଲିଟିର ସବୁଠୁ ଅଧିକ ଟେଷ୍ଟ ରଖାହେଇଛି ଆଉ ତାକୁ ପ୍ରିସାଇଜଲି, ଯେମିତି ପ୍ରିଏମ୍ବଲ୍ ହେଇଗଲା। ତ ଏମିତି ଭାବ କି ଯେଉଁ ସେକ୍ସନାଲ୍ ଟେଷ୍ଟ ହେବ, ସେଠି ତୁମକୁ ପଲିଟିରେ ଢେର ସାରା ସେକ୍ସନରୁ କ୍ୱେଶ୍ଚିନ୍ ଆସିଯିବ। ଆଉ ତାର ଯେତେବେଳେ ଅପସନ୍ ଆନାଲାଇଜ୍ କରିବ, କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବ ବେଟରରେ, ତ ଅଲରେଡ଼ି ତୁମର ପ୍ରିପାରେସନ୍ ହେବ। ତ ଏମିତି ଭାବନି କି ଫାଷ୍ଟ ମୁଁ ପୁରା ଏମ୍ ଲକ୍ଷ୍ମୀକାନ୍ତ କି କେଉଁ ବି ସବଜେକ୍ଟ ହଉ ହେଲା, ଏନଭାରମେଣ୍ଟ ବି ହେଲା, ତ ଏମିତି ଭାବିବନି କି ମୁଁ 100% ଫାଷ୍ଟ କମ୍ପ୍ଲିଟ୍ କରିଦେବି and then I will go and give the test. This is a blunder actually. ଏମିତି ଭୁଲରେ ବି କରିବାର ନାହିଁ କି ମୁଁ ପୁରା ପରଫେକ୍ଟ ହେବି, ତାପରେ ଟେଷ୍ଟ ଦେବି। ବେସିକାଲି ଟେଷ୍ଟ ସିରିଜ୍ର ଗୋଲ୍ ଏଇଟା କି ତୁମକୁ ପରଫେକ୍ଟ କରାଇବ ବା ତୁମର ଯେତିକି ସବୁ କ'ଣ ଅଛି, ଲେଟ୍ସ ତୁମ ସିଲି ମିଷ୍ଟେକ୍ସ ଅଛି, ଇମ୍ପରଫେକ୍ସନ୍ସ ଅଛି, ତାକୁ ରିମୁଭ୍ କରିବ। Are you getting? So this is what polity. Next, geography. Geography ପାଇଁ ସବୁଠୁ ବେଷ୍ଟ ବୁକ୍ ହେଲା 11 12 କ୍ଲାସ୍ NCERT। ଆଉ ତାପରେ ଓଡ଼ିଶା ପାଇଁ ନୋ your state. ଠିକ୍ ଅଛି। ଆଉ ତାପରେ ଏତିକି ଜିନିଷ ଯଦି ସରିଗଲା, ତାପରେ ମୁଁ ଯିବି ଜିସି ଲିଓଙ୍କୁ। ଜିସି ଲିଓ ଏଇଥିପାଇଁ କହୁଛି କି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି ବେଳେବେଳେ। ଯେମିତି ଲାଷ୍ଟ ଇୟର୍ ଆଉ ଲାଷ୍ଟ ଟୁ ଲାଷ୍ଟ ଇୟର୍, ଦୁଇଟା ଇୟର୍ ଯାକ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଜିସି ଲିଓରୁ। So we can manage that. ତ ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ପଲିଟି ହେଇଗଲା। Now let us come to science and tech. ଠିକ୍ ଅଛି। ଏବେ ସାଇନ୍ସ ଆଣ୍ଡ ଟେକ୍ ପାଇଁ କ'ଣ କରିବା? ସିମ୍ପଲ୍ ଜିନିଷ, NCERT 6ରୁ 10th। ଏବେ ତୁମକୁ ଲାଗୁଥିବ, ଆରେ 5 ବର୍ଷର NCERT କେମିତି ପଢ଼ିବି? ବହୁତ ଇଜିଲି ସରିଯିବ। ତମେ ଯଦି 5 ଦିନ ଦେବ ନା, ଏଇ 5 ଦିନରେ 6, 7 ଆଉ 8, ଏଇ ତିନିଟା କ୍ଲାସ୍ର NCERT ସରିଯିବ। ତୁମକୁ ମେ ବି ନେକ୍ସଟ ଆଉ 5 ଦିନ ଲାଗିପାରେ ନାଇନ୍ଥ କ୍ଲାସ୍ର। ଆଉ ସେଠି କିଛି ଫର୍ମୁଲା ହେଲା, ଇନଡେପ୍ଥ ଜିନିଷ କିଛି ଅଛି, ତାକୁ ବିଲକୁଲ ବି ପଢ଼ିବାନି। ଠିକ୍ ଅଛି। ଆଉ ଏଗେନ୍ 5 ଡେଜ୍ ମେ ବି ଲାଗିପାରେ 10th କ୍ଲାସ୍ର। ବଟ୍ ଏତିକି ଜାଣିଥାଅ କି 6, 7, 8ର ତୁମେ ଗୋଟେ 2 ଦିନରେ ବି ଖତମ କରିଦେଇପାରିବ, ଟିକେ ଯଦି ସ୍ପିଡ଼ ଅପ୍ କରିବ। ମୁଁ ତ ବହୁତ ଲେଜି ଭଳିଆ ପଢ଼ିବା ପାଇଁ କହୁଛି, ଯେଉଁଥିରେ କି ତୁମେ 6, 7, 8 ମାନେ ର ସବୁ ସାଇନ୍ସର ବୁକ୍ ଗୁଡ଼ା NCERT 5 ଦିନରେ ସାରିବ, ନହେଲେ ତୁମେ 2 ଦିନରେ ସାରି ଦେଇପାରିବ। ମୋଷ୍ଟ ଅଫ୍ the ଜିନିଷ ବି ତ ତୁମେ ଜାଣିଥିବ ନା। ଠିକ୍ ଅଛି। ଏବେ ଗୋଟେ ଜିନିଷ, ସାଇନ୍ସ ଆଣ୍ଡ ଟେକ୍ ବହୁତ ହି tricky. Tricky in the sense କ'ଣ କି କ୍ୱେଶ୍ଚିନ୍ ଗୁଡ଼ା ରେଣ୍ଡମଲି ଆସୁଛି। ମାନେ ଏମିତି ହେବାର ଚାନ୍ସେସ୍ ବହୁତ ଅଧିକ ଅଛି କି ତୁମେ ସାଇନ୍ସ ଆଣ୍ଡ ଟେକ୍ ଗୁଡ଼ାଏ ପଢ଼ିକି ଯାଇଥାଅ, ବଟ୍ ସେଇ ପଢ଼ା ଭିତରୁ କିଛି ଆସିବନି ଆଉ ତୁମେ ଫେର୍ ବି କ୍ୱେଶ୍ଚିନ୍ ସଲ୍ଭ କରିକି ଆସିଥିବ, because ତୁମେ କିଛି ନା କିଛି ତ ସାଇନ୍ସ ପଢ଼ିଛ ନା। ତ ବାସ୍ ନିଜର ସେଇ ପାଷ୍ଟ ନଲେଜ୍, ଓକେ, ଯେଉଁଟା ଛୋଟବେଳେ ପଢ଼ିଥିଲ, 11th class, 10th class, ninth class, ଯେଉଁ ନଲେଜ୍ ତୁମେ ଏକ୍ୱାୟାର କରିଥିଲ ସାଇନ୍ସ ଆଣ୍ଡ ଟେକ୍ର, ମେ ବି ତାକୁ ବେସିସ୍ ବନେଇକି ତୁମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ଠିକ୍ ଅଛି। ସୋ ଏତିକି ସବୁ ମୁଁ କେତେ ଛୋଟ, ଆଚ୍ଛା, ଗୋଟେ ଜିନିଷ ଛାଡ଼ିଦେଲି ମୁଁ, କରେଣ୍ଟ ଆଫେୟାର୍ସ ଛାଡ଼ିଦେଲି। ଠିକ୍ ଅଛି। ତ କରେଣ୍ଟ ଆଫେୟାର୍ସ କେମିତି ପ୍ରିପେୟାର କରିବା? କରେଣ୍ଟ ଆଫେୟାର୍ସ ପାଇଁ ମୁଁ ବାସ୍ 30 ମିନିଟ୍ କହୁଛି, 3 ଘଣ୍ଟା ନୁହଁ। Remember this, 30 minute is more than enough. ଗୋଟେ ଜିନିଷ ହେଲା, ଆଇଦର ଦ ହିନ୍ଦୁ ଅଛି, ନହେଲେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଛି, ଯେଉଁଟା ତୁମକୁ ଭଲ ଲାଗୁଛି ଉଠାଅ ଆଉ ତାର ଆର୍ଟିକଲ ପଢ଼ିବ। କେତେଟା ଆର୍ଟିକଲ? ଦୁଇରୁ ତିନିଟା। ଆଉ ତାକୁ ଭଲକି ପଢ଼ିବ ଟିକେ, ମାନେ ବୁଝିକି ପଢ଼ିବ, ଏମିତି ନାହିଁ କି ଜଷ୍ଟ ରିଡ଼ିଂ ମାରିବାର ଅଛି।
ଅଟୋମେଟିକ୍ ଦେଖିବ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଉଛି of national and international importance, ଯେଉଁଟା ଏକ୍ଜାକ୍ଟଲି ଅଛି ସିଲାବସ୍ରେ, ଧୀରେ ଧୀରେ ଦେଖିବ ସବୁ ସେଇ ଜିନିଷ ଆସିଯିବ। ଆଉ ତାପରେ ଦେଖିବ 30 ମିନିଟ୍ରୁ ପୁଣି ଟାଇମ୍ ବଳିଯିବ। ଫାଷ୍ଟ ଫାଷ୍ଟ ଟିକେ ଟାଇମ୍ ଲାଗିବ। କ'ଣ ପାଇଁ? ଟିକେ ୱାର୍ଡ଼ ପାୱାର ନଥାଏ, ଟିକେ ରିଡ଼ିଂ ହ୍ୟାବିଟ୍ ନଥାଏ। ରିଡ଼ିଂ ହ୍ୟାବିଟ୍ ଥିବ ତ ଡେଫିନେଟଲି ତୁମେ ଅଲରେଡ଼ି ଏଇଟା ମାନେ କ୍ରେକ୍ କରିଦେଇ ସାରିଥିବ କି କରେଣ୍ଟ ଆଫେୟାର୍ସ ପାଇଁ ଏତିକି ସଫିସିଏଣ୍ଟ। ଠିକ୍ ଅଛି। ବଟ୍ କ'ଣ ଜରୁରୀ କି ଏଇସବୁ ଜିନିଷ? ନା, ଏଇଟା ସବୁ ଖାଲି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ା କ୍ଲିୟର ହେଇଗଲା। ବଟ୍ ଆଉ ଛୋଟ ଛୋଟ ଜିନିଷ, ଯେମିତି ଲାଷ୍ଟ ଥର ସମୁଦ୍ରୟାନ ଆସିଥିଲା। ସମୁଦ୍ରୟାନ ତ ଆମେ ନିଜେ ଆମର ମାନେ ଯେଉଁ 500 MCQ series ଅଛି କରେଣ୍ଟ ଆଫେୟାର୍ସର, ସେଠି ବି ଦେଇଥିଲୁ। ଏଇଥର ବି ସେମିତି ଆମେ 500ର ଗୋଟେ କରେଣ୍ଟ ଆଫେୟାର୍ସ ବନେଇବୁ। ଆମେ ୟାକୁ ଟ୍ରାଏ କରିବୁ କି 500 ଭିତରେ ରଖିବା ପାଇଁ, because ୟାଠୁ ଅଧିକ ହେଲେ ତାକୁ ମାନେ କଭର୍ କରିବା ମୁସ୍କିଲ ହେଇଯାଏ। ମେ ବି ଆମେ ୟାକୁ କମ୍ କରିକି 400 ବି କରିପାରୁ। ଠିକ୍ ଅଛି। So depend on the requirement, obviously ଆମେ ତାକୁ ଏଲିମିନେଟ୍ କରିବୁ ଫାର୍ଷ୍ଟ ତ ଦେନ୍। ସୋ ବେସିକାଲି କହିବା ମାନେ ଏଇଆ କି ଏଇ 500 ଭିତରେ ତୁମର କମ୍ପ୍ରିହେନ୍ସିଭଲି କରେଣ୍ଟ ଆଫେୟାର୍ସ ସେକ୍ସନଟା କଭର୍ ହେଇଯିବ। ଓକେ, ସୋ ତ ସବୁ ସେକ୍ସନ୍ ହେଇଗଲା। ଆଉ CSAT ପାଇଁ କେଉଁଠୁ ପଢ଼ିବ? ଠିକ୍ ଅଛି। ତ ଯେଉଁମାନେ ଟେଷ୍ଟ ସିରିଜ୍ ଷ୍ଟୁଡେଣ୍ଟ, ତାଙ୍କୁ ତ CSAT ପାଇଁ ବିଲକୁଲ ବି ଚିନ୍ତା କରିବାର କିଛି ନାହିଁ, because CSAT ପାଇଁ କମ୍ପ୍ଲିଟ୍ କ୍ଲାସେସ୍ ରହିବ। ଓକେ, ବଟ୍ ଏଇ ପର୍ଟିକୁଲାର ଷ୍ଟେଜ୍ରେ ଦେଖ, CSAT ପାଇଁ ଗୁଡ଼ାଏ ବୁକ୍ସ ଅଛି। କେଉଁ ବି ଗୋଟେ ବୁକ୍ସ ଏମିତି କହିବା ଠିକ୍ ହେବନି। ଗୁଡ଼ାଏ ବୁକ୍ସ ଅଛି। ସୋ ତମେ କେଉଁ ବି ବୁକ୍ସ ଉଠାଅ, ପଢ଼। ଫାଷ୍ଟ କହିବି କି CSAT ଯେଉଁ ଅଛି, ଟିକେ PYQ ଦେଖ। ଆଉ PYQ ଭିତରୁ ବି ଲାଷ୍ଟ 2024, OPSC 2024, OCS 2024, ମାନେ ଯେଉଁ ଲାଷ୍ଟ ବର୍ଷ ହିଁ CSAT ଯାଇଛି, ତା ଉପରେ ଟିକେ ଅଧିକ ଫୋକସ୍ କରିବ, because suddenly ଯେଉଁ ଡିଫିକଲ୍ଟି ଲେଭେଲ୍ ଇନକ୍ରିଜ୍ ହେଇଯାଇଛି। ତ ଏଗେନ୍ CSATକୁ ଇଗ୍ନୋର କରିବାନି। ତୁମକୁ ଯେଉଁଟା ପସନ୍ଦ ଲାଗୁଛି CSAT ପାଇଁ, ଯେଉଁ ସୋର୍ସ ତୁମକୁ ଭଲ ଲାଗୁଛି ସେଇ ସୋର୍ସ, ବଟ୍ ସିଲେକ୍ଟିଭଲି ପଢ଼ିବା ପାଇଁ ପଡ଼ିବ, କଭର୍ ଟୁ କଭର୍ ନାହିଁ। ତ କ'ଣ କ'ଣ ବୁକ୍ସ କେତେ ଇଜିଲି NCERT ତ PDF ତୁମକୁ ମିଳିଯିବ। ଠିକ୍ ଅଛି। ତ କେତେ ଅଳ୍ପ ବୁକ୍ କହିଲି, ଆଉ ଏମିତି ନାହିଁ କି ତିନିଟା ପୁଣି ନେଇଯିବ, ଶଙ୍କର IAS ବି ପଢ଼ିବ, NCERT ପଢ଼ିବ, PMIS, ଗୋଟେ ହିଁ ସଫିସିଏଣ୍ଟ। ଠିକ୍ ଅଛି। ଆଉ ଏଇ ଯେଉଁ ଟାଇମ୍ ଟେବୁଲ୍ ଅଛି, ଯେଉଁଠି ସବୁ ବୁକ୍ସ ଲେଖା ହେଇଛି, ଏଇ ବୁକ୍ ମାନେ ଏଇଟା ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ଅଛି। ମୁଁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। So that's all for today. Thank you all.